ଦୃଶ୍ୟ, ପାଣି ବି ବନଉଛି ମତେ କେମିତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି କୋଉଠି ପହଞ୍ଚି ଏଟା?
ନୃସିହନାଥ।
ନୃସିହନାଥ ଆସିକି ପହଞ୍ଚିଲୁ। ହରିଶଙ୍କର ଦେଖା ସରିଲୁ, ତାପରେ ପରେ ସିଧା ପଳେଇ ଆସିଲୁ ନୃସିହନାଥ। ବର୍ତ୍ତମାନ 5ଟା ପାଖାପାଖି ହେଇଗଲାଣି। ଦେଖା ଦେଖି କରିକି ପୁଣି ଯିବୁ। ଆସନ୍ତୁ ଦେଖିବା ନୃସିହନାଥ କେମିତି କ'ଣ ଅଛି ଟିକେ। କ'ଣ ଦେଖି ପାସ୍ ପାସ୍ କେମିତି ଲାଗୁଛି? ଓହୋ, ସାଦା ପୁଡ଼ିଆଟା। ଏଇ ହନୁମାନ ମନ୍ଦିର ଆଉ ସେଟା ଯୋଉ ଅଛି ବୋଲେ ଏମିତି ପାର୍କ ନାହିଁ, ଏଇ ମହାପ୍ରଭୁଙ୍କ ଜିନିଷ ଏମିତି କେତେଟା ଅଛି। ଏପଟ ଷ୍ଟାଇଲରେ ଟୋଟାଲ ସେ ଯୋଉ ଇଏ ଦୋକାନ ଗୁରାକ।
তোর যদি কোনো প্লেয়ার থাকে বলে কলেক্ট করে রাখতে ঝামেলা যাবে না কর।
ହୁଁ, ଚପଲ ଏଠି ଥୋଇଦେବା କି ବାହାରେ? ହରିଶଙ୍କର ଆସିବ ଆଉ ନୃସିହନାଥ ଆସିବନି, ଏମିତି ହେଲେ ହବ କି? ଆସ ଆସ, ତାଙ୍କ ହାତରେ ଲାଗନି, ଆମର ଲେଟ୍ ହବ। ହଁ, ଗୋଡ଼ ଖସିବ ଦେଖିକି, ଘିଅ ଲାଗିଛି।
ଏ ମାଙ୍କଡ଼ ମାନଙ୍କୁ ଟିକେ ସାବଧାନ ନେଇ ମତେ କେମିତି। ନୃସିଂହନାଥର ପୁରା ମାନେ ଏଇଟା ଟପ୍ର ଆସିକି ଝରଣା ପାଖରେ ପହଞ୍ଚି ଯାଇଛୁ ଭାଇ। ଝରଣାର ଦୃଶ୍ୟ ତ ଦେଖିପାରୁଥିବେ, କେମିତି ମନୋରମ ଦୃଶ୍ୟ। ପାଣି ବି ବହୁତ ଜୋର ଜାଡ଼ିଛି। ଆପଣ ଯଦି ନୃସିହନାଥ ଆସୁଛନ୍ତି, ତାହେଲେ ହରିଶଙ୍କର ନିଶ୍ଚୟ ଯିବେ। ଆଉ ଯଦି ହରିଶଙ୍କର ଆସୁଛନ୍ତି, ନିଶ୍ଚୟ ନୃସିଂହନାଥକୁ ନିଶ୍ଚୟ ବୁଲିକି ଦେଖିବେ, କାରଣ ଦୁଇଟା ଯାକ ନ ଦେଖିଲେ ତ ମନ ବୁଝିବନି। ଆଉ ଆସନ୍ତୁ, ଆଉ କ'ଣ ଅଛି ଟିକେ ଦେଖିନେବା। ବର୍ତ୍ତମାନ ତ ଯେତିକି ଦେଖିଲେ ବହୁତ ଭଲ ଲାଗିଲା। ପାଣି ବି ବହୁତ ଜୋର ଜାଡ଼ିଛି, ଠିଆ ହେବା ସମ୍ଭବ ନୁହେଁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏମିତି ଏମିତି ବହୁତ ଗୁଡ଼ିଏ ଭିଡ଼ିଓ ଆଗକୁ ଆସିବାର ଅଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କହିଦିଅ।
ସବସ୍କ୍ରାଇବ କରିବେ ନିଶ୍ଚିନ୍ତ।
ହଁ, ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ, ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ନୃସିହନାଥ, ହରିଶଙ୍କର କେମିତି ଏମିତି ସବୁ ଭିଡ଼ିଓ, ସବୁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ, ଦେଖିବେ, ଖୁସି ନେବେ, ଏନ୍ଜୟ କରିବେ।
ମୁଁ ଆଇକି ନାନୀ ଠିଆ।
ଆସନ୍ତୁ, ଗୋଡ଼ ଖସିବ। ଧୀରେ ଧୀରେ ଚାଲ। ଏଠି ଆଣ୍ଠୁଏ ପାଣି ହବ, ଟେକିଅ। ମଣିଷ ଆଜି ବୁଡ଼ି ଯାଇଥାନ୍ତା ପାଣିରେ। ଏଇଟା ପଥରରେ ତିଆରି ହେଇଥିବା ଏ ସିଡ଼ି କଳା ହେଇକି। ଗୋଡ଼ ଟିକେ ଖସିଲେ ଖାଲି ପଡ଼ିବ, ଆଉ କିଛି ନାହିଁ। ନୃସିହନାଥ ମନ୍ଦିର, ପ୍ରାକୃତିକ ପରିବେଶ। ଆସ, ଆସ। କାଇଁ?
ଏବେ କିଛି ଦେଖାଯାଉନି ହେ? କିଛି ଦେଖାଯାଉନି।
ଦେଖାଯାଉନି ସିଡ଼ିଟା। ଏଇ ଉପରେ ଗୋଟେ ଘରଟା ଅଛି।
କଣ ଯାଇକି
ହଁ, ଟିକେ ସିଡ଼ି ଖାଲି ଏଇଟା ଦେଖିକି ଆସିବା। ଦେଖି ଉଠିଲ।
ଖାଲି।
ସେଠି ଯା ନାଇଁ, ଏଠି ଅଣ୍ଡେ ଆଡେ।
ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ଅନ୍ଧାର ତ ହେଇ ଆସିଲାଣି, ଟିକେ ଝିଲିଝିଲି ହେଇଗଲାଣି। ପୁରା ଅନ୍ଧାର ହେଇଯାଉଛି।